ଦିଗପହଣ୍ଡି ଖେମୁଣ୍ଡିରେ ଦୁଇଟି ବସ୍ ମଧ୍ୟରେ କେମିତି ଓ କେଉଁ ପରିସ୍ଥିତିରେ ମୁହାଁମୁହିଁ ଧକ୍କା ହେଲା? ତ୍ରୁଟି କାହାର ଥିଲା? ବସ୍ ଟ୍ରାଜେଡିର ଚାଲିଛି କାରଣ ଖୋଜା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଘରୋଇ ବସ୍ର ନଥିଲା ଇନ୍ସୁରାନ୍ସ। 25 ବର୍ଷ ତଳର ପୁରୁଣା ଗାଡ଼ି, ବିନା ପରମିଟ୍ରେ ଗଡ଼ୁଥିଲା ଗାଡ଼ି। ଯାତ୍ରୀ ନେବା ଆଣିବା ପାଇଁ ନଥିଲା ଅନୁମତି। ପୁରୁଣା ଗାଡ଼ି ଯୋଗୁଁ ବସ୍ରେ ଏକ୍ସେଲ ଭାଙ୍ଗି ଯାଇଥିଲା। ତଦନ୍ତ ପରେ ସ୍ପଷ୍ଟ ହେବ କେମିତି ହେଲା ଏହି ଭୟଙ୍କର ଦୁର୍ଘଟଣା। ରବିବାର ବିଳମ୍ବିତ ରାତିରେ କନ୍ୟା ଶାଶୁଘରୁ ଫେରିବା ବାଟରେ ଭୟଙ୍କର ଦୁର୍ଘଟଣା ହୋଇଥିଲା। ଓଏସ୍ଆରଟିସି ବସ୍ ସହ କନ୍ୟା ଘରୁ ଫେରୁଥିବା ମିନି ବସ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ 11 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଭିତରେ ଅଛନ୍ତି କନ୍ୟା ଘରର 7 ଜଣ ଲୋକ। ଗତକାଲି ଖଣ୍ଡଦେଉଳି ଗାଁ ଶ୍ମଶାନରେ ଏକାଠି ଜଳିଥିଲା 7 ଜଣଙ୍କର ମୃତଦେହ। ଦୁର୍ଘଟଣାରେ 8 ଜଣ ଗୁରୁତର ମଧ୍ୟ ହୋଇଛନ୍ତି। ସେମାନଙ୍କ ଭିତରୁ 7 ଜଣ ବ୍ରହ୍ମପୁର ଏମ୍କେସିଜି ଓ ଜଣେ ଗୁରୁତରଙ୍କୁ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣାଗ୍ରସ୍ତ ଓଏସ୍ଆରଟିସି ବସ୍ ଡ୍ରାଇଭର ଆତ୍ମସମର୍ପଣ କରିଛନ୍ତି। Bureau report, MTC news.